ଜୟ ଶ୍ରୀ ଜଗନ୍ନାଥ। ନମସ୍କାର। ସନ୍ଧ୍ୟା ଖବରରେ ଓମ୍ ନ୍ୟୁଜ୍ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା। ଆସନ୍ତୁ, କିଛି ଦେଶ ବିଦେଶରେ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା, କିଛି ଦୁର୍ଘଟଣା ଉପରେ ନଜର ପକାଇବା ପୂର୍ବରୁ ଆଜି 15 ତାରିଖ ବୁଧବାର କ'ଣ ରହିଛି ସନ୍ଧ୍ୟା ଖବରର ପାଣିପାଗର ଖବର, ଆସନ୍ତୁ ପୁରା ଖବର ପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ଏହି ଗ୍ରୀଷ୍ମ ପ୍ରଭାବରେ ଓଡ଼ିଶାରେ ବର୍ତ୍ତମାନ ତ୍ରାହି ତ୍ରାହି। ଏକା ସାଙ୍ଗେ ଗରମ, ଗୁଳୁଗୁଳି ଏବଂ ଝାଞ୍ଜି ପବନ ସହିତ ଟାଣ ଖରାରେ ସିଝୁଛି ସାରା ଓଡ଼ିଶା। ଏଭଳି ଏକ ଦୃଶ୍ୟ, ବେଶ ରୁଚକର ଦୃଶ୍ୟ ବେଶ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଜିଲ୍ଲାରେ ଲାଗି ରହିଛି ଗ୍ରୀଷ୍ମ ପ୍ରଭାବର ତେଜ। ଏହି ତେଜ ଭିତରେ ଓଡ଼ିଶାରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଓଡ଼ିଶାରେ ଘୂର୍ଣ୍ଣିବଳୟ ପ୍ରଭାବରେ ବା ଷ୍ଟ୍ରେଟ୍ ଲାଇନ୍ ରହିଛି, ତାରି ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ସେପଟେ ଗ୍ରୀଷ୍ମ ପ୍ରଭାବ ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ବର୍ଷାର ସମ୍ଭାବନା। ଏହି ବର୍ଷା ସମ୍ଭାବନାକୁ ନେଇ ବର୍ତ୍ତମାନ ପାଣିପାଗ ବିଶେଷଜ୍ଞଙ୍କ ତରଫରୁ ବର୍ତ୍ତମାନ ସତର୍କ ସୂଚନା ମଧ୍ୟ ଜାରି କରିଛି। ଆମେ ଆପଣମାନଙ୍କୁ ଯେଉଁ ଦୃଶ୍ୟ ସାମ୍ନାକୁ ନେଉଛୁ, ଦେଖନ୍ତୁ ବଙ୍ଗୋପସାଗରରେ କିପରି ଭାବରେ ଘୂର୍ଣ୍ଣିବଳୟ ଏବଂ ସମୁଦ୍ର ଅଶାନ୍ତ ରହିଛି। ଏହା ଫଳରେ ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ଚେତାବନୀ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ତରଫରୁ ଆମେ କିଛି ଦୃଶ୍ୟ ମାଧ୍ୟମରେ, ଲାଇଭ୍ ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ କରୁଛୁ ଚିତ୍ର। ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ଗ୍ରୀଷ୍ମ ପ୍ରଭାବ ସହିତ କାଳବୈଶାଖୀର ବର୍ଷାକୁ ନେଇ ଆଶ୍ୱସ୍ତି ଖବର ଆଣିଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି, ଓଡ଼ିଶାରେ ଅନେକ ଜିଲ୍ଲାରେ ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ବ୍ରହ୍ମପୁର, ନବରଙ୍ଗପୁର ଏହି ସ୍ଥାନମାନଙ୍କରେ ପ୍ରବଳକୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହୁଥିବା ବେଳେ ଏହି ଜିଲ୍ଲାମାନଙ୍କରେ ଝିପିଝିପିରୁ ମଧ୍ୟମ ଧରଣର ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ ଆପଣମାନଙ୍କୁ। ଦେଖନ୍ତୁ, କାଳବୈଶାଖୀର କଳା ରୂପରେ ଓଡ଼ିଶାର ବେହାଲ ପରିସ୍ଥିତିରେ ସୃଷ୍ଟି ହୋଇଥିଲା। କାରଣ ଆମେ ପୂର୍ବ ଦିନଗୁଡ଼ିକୁ ଫେରିଯିବା, କିପରି ରହିଥିଲା କାଳବୈଶାଖୀର ପ୍ରଭାବ। ତାରି ପ୍ରଭାବରେ ଓଡ଼ିଶାରେ ଜଣା ପଡ଼ୁନଥିଲା ଗ୍ରୀଷ୍ମ ପ୍ରଭାବ ଜାରି ରହୁଥିଲା ବୋଲି। କିନ୍ତୁ ବର୍ଷା କାଳବୈଶାଖୀର ପାଖାପାଖି 6-7 ଦିନ ଡିଫରେନ୍ସ ଥିଲାବେଳେ ବର୍ତ୍ତମାନ ସାରା ଓଡ଼ିଶାରେ ସିଝୁଛି ଖରାରେ ଏବଂ ଝାଞ୍ଜି ପବନ ସହିତ। ବର୍ତ୍ତମାନ ଖରାରେ ପ୍ରବଳ ଖରା ସହିତ ଗୁଳୁଗୁଳି, ତା ସହିତ ଝାଞ୍ଜି ପବନ ଏବଂ ଟାଣ ଖରାରେ ଓଡ଼ିଶାର ବର୍ତ୍ତମାନ ବେହାଲ ପରିସ୍ଥିତି। ସବୁଠି ବର୍ତ୍ତମାନ ଦେଖିବାକୁ ମିଳୁଛି ତ୍ରାହି ତ୍ରାହି। ଦିନ 6ରୁ 7ଟା ହେଲା ବେଳକୁ ବର୍ତ୍ତମାନ ଟାଣ ଖରା ଏବଂ ପ୍ରବଳ ଗରମ ଏବଂ ଅସୁସ୍ଥ ହୋଇପଡ଼ୁଛି। ଏହାରି ଭିତରେ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି, ଓଡ଼ିଶାରେ ବର୍ଷା ସୁନିଶ୍ଚିତ ହେବାର ମଧ୍ୟ ଚାନ୍ସ ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଅନେକ ଜିଲ୍ଲାରେ ମିନିମମ୍ ଠାରୁ ଅଧିକ ବର୍ଷା ହୋଇପାରେ ବୋଲି ମଧ୍ୟ ଆକଳନ କରିଛି। ଓଡ଼ିଶାର ସବୁ ଜିଲ୍ଲାରେ ପାଖାପାଖି ଭଦ୍ରକଠୁ ଆରମ୍ଭ କରି ଭୁବନେଶ୍ୱର ମାନଙ୍କରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଛି ଏବଂ କୁଆପଥର ମାଡ଼ରେ ସାରା ଓଡ଼ିଶା ବର୍ତ୍ତମାନ ବେହାଲ ପରିସ୍ଥିତି ରହିଥିବ। ଆମେ କିଛି ଦୃଶ୍ୟ ମାଧ୍ୟମରେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଓଡ଼ିଶାରେ ଅନେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ନେଇ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଆଞ୍ଚଳିକ ପାଣିପାଗ ତାର ପୂର୍ବାନୁମାନ କରିଛି। ଭାରତୀୟ ପାଣିପାଗ କହିଛି, ପାଖାପାଖି 12ରୁ 17 ଜିଲ୍ଲାରେ କାଳବୈଶାଖୀ ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଥିବାରୁ ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେଉଁ ଦୃଶ୍ୟ ମାଧ୍ୟମରେ ଆମେ ଆପଣଙ୍କୁ କିଛି ସ୍ପଷ୍ଟ ଚିତ୍ର ଦେଖାଉଛୁ ଦର୍ଶକ ବନ୍ଧୁ, ଓଡ଼ିଶାରେ ବର୍ତ୍ତମାନ ତ୍ରାହି ତ୍ରାହି ଡାକୁଥିବା ବେଳେ ପୁଣି ଆଶ୍ୱସ୍ତ ଖବର ଦେଇଛି ଭାରତୀୟ ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନାକୁ ନେଇ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଓଡ଼ିଶାରେ ଅନେକ ଜିଲ୍ଲା ରହିଛି, ଯେଭଳି ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ବ୍ରହ୍ମପୁର, ନବରଙ୍ଗପୁର ଏହି ସ୍ଥାନମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ ମଧ୍ୟ ଅଧିକ ରହିବ। ଅନ୍ୟ ଜିଲ୍ଲାମାନଙ୍କରେ ଆମେ ଦେଖିଥିଲୁ ଯେଉଁଭଳି ପୂର୍ବ ଜିଲ୍ଲାମାନଙ୍କ ପୂର୍ବରେ ଯେଉଁଭଳି କାଳବୈଶାଖୀ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାରେ ବର୍ତ୍ତମାନ କୃଷିକୂଳ ହତାଶ ହୋଇପଡ଼ିଥିଲା। ସବୁଠି ବର୍ତ୍ତମାନ ଦେଖିବାକୁ ମିଳିଥିଲା କୃଷକର ଚିତ୍କାର, କାନ୍ଧର ଚିତ୍କାର ଏବଂ ମୁଣ୍ଡ ଝାଳ ତୁଣ୍ଡର ମାରି କୃଷକ ତାର ଫସଲ ଯେତେବେଳେ କାଳବୈଶାଖୀ ବର୍ଷା ଏବଂ କୁଆପଥର ମାଡ଼ରେ ସମ୍ପୂର୍ଣ୍ଣ ନଷ୍ଟଭ୍ରଷ୍ଟ ହୋଇଥିବା ବେଳେ ଭାରତୀୟ ପାଣିପାଗ ପୁଣି ଥରେ ଏକ ସତର୍କ ବାଣୀ ଦେଇଛି ଏବଂ ସତର୍କ ଘଣ୍ଟି ମଧ୍ୟ ଦେଇଛି। ଓଡ଼ିଶାରେ ପୁଣି କାଳବୈଶାଖୀ, ପୁଣି ପଥର ମାଡ଼ରେ ହେବ ନାହିଁ। ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତା ସ୍ପଷ୍ଟ କରିଛି। ଦର୍ଶକ ବନ୍ଧୁ, ଆମେ କିଛି ଭିଜୁଆଲ ମାଧ୍ୟମରେ ଆମେ ସନ୍ଧ୍ୟା ଖବରରେ ଆଜି 15 ତାରିଖ ବୁଧବାର ଯେଉଁ ସନ୍ଧ୍ୟା ଖବର ରହିଛି ବା ଓମ୍ ନ୍ୟୁଜ୍ ଆପଣଙ୍କୁ ପ୍ରସ୍ତୁତ କରିଛି, ଆପଣଙ୍କୁ ନ୍ୟୁଜ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖାଉଛୁ କିପରି ଭାବରେ ଓଡ଼ିଶାରେ ରହିଛି ଆକାଶ ମେଘାଚ୍ଛନ୍ନ। ଆଜି ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା, ପ୍ରବଳ ଗରମ ହେଉଥିବା ବେଳେ ବର୍ଷା ହେବ ବୋଲି ବା କାଳବୈଶାଖୀ ସନ୍ଧ୍ୟାରେ ହେବ ବୋଲି ଆକଳନ ମଧ୍ୟ କରିଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ କହିଛି, ଯେଉଁଭଳି ଗରମ ଅନୁଭୂତ ହେଉଛି, ପ୍ରବଳ ଗରମ ହେଉଛି, ତାକୁ ନେଇ ବର୍ତ୍ତମାନ ସତର୍କ ଘଣ୍ଟି ମଧ୍ୟ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାରେ ସମ୍ଭାବନା ରହିଛି। ଆମେ କିଛି ଦୃଶ୍ୟ ଦେଖାଉଛୁ ଯେଉଁଠି ଲାଇଭ୍ ଭିଜୁଆଲ, ଆକାଶ ମେଘାଚ୍ଛନ୍ନ ରହିଛି। ଦେଖନ୍ତୁ, ଗଛରେ ଆକାଶ ମେଘାଚ୍ଛନ୍ନ ରହିଛି। ସବୁ ଜିଲ୍ଲାରେ ପାଖାପାଖି 17ରୁ 15ଟି ଜିଲ୍ଲାରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ଆପଣଙ୍କୁ ଦେଖାଉଛୁ କିଛି ଦୃଶ୍ୟ, ଯେଉଁ ଦୃଶ୍ୟ ମାଧ୍ୟମରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିଛି। ଆଉ ଗୋଟେ ଗୋଟେ ଜିଲ୍ଲାରେ ଆକାଶ ନିର୍ମଳ ରହିଥିବାରୁ ହାଲକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଉଠେଇଛି। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଓଡ଼ିଶା ପାଣିପାଗ ବିଭାଗ ଯେଉଁ ଦେଇଛି ସତର୍କ ଘଣ୍ଟି ମଧ୍ୟ ଦେଇଛି, ଓଡ଼ିଶାରେ ଅନେକ ଜିଲ୍ଲାରେ ବର୍ଷା ହୋଇପାରେ ଏବଂ ତୁହାକୁ ତୁହା ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଇଭଳି ଭାବରେ ଓଡ଼ିଶାରେ ବର୍ଷା ଜୋରରେ ହୋଇପାରେ। ଅନେକ ଜିଲ୍ଲା ରହିଛି ଏବଂ ସତର୍କ ଘଣ୍ଟି ମଧ୍ୟ ଦେଇଛି ପାଣିପାଗ ବିଭାଗ, ସଚେତନ ରହିବା ପାଇଁ ନିର୍ଦ୍ଦେଶନାମା ଜାରି।